ଆରମ୍ଭ ହେଇଗଲା ପୂଜା ସପିଂ। ମୋର କେତେଟା ନାଇଟ୍ ଡ୍ରେସ୍ କିଣାରୁ ହିଁ ଆମର ପୂଜା ସପିଂ ଆରମ୍ଭ ହୋଇଯାଇଛି। ତାପରେ ଧୀରେ ଧୀରେ ଅନ୍ୟମାନଙ୍କର ବି କିଣା ହେବ। ମୁଁ ଆଜି ଫାଷ୍ଟ ନିଜଠୁ ହିଁ ବଇନି କରିଛି। ଯାଇକି ବୁଲି ବୁଲି କିଛି ବି ପସନ୍ଦ ହେଲାନି, ଖାଲି ନାଇଟ୍ ଡ୍ରେସ୍ ଦୁଇ ତିନିଟା ଧରିକି ଆସିଲି। ଭାବିଲି ସବୁ ଏକାବେଳେ କଲେ ତ ଟାଇମ୍ ହେବନି, କିଛି କିଛି ସାରିଦେଲେ ହିଁ ପୂଜା ଭିତରେ ସପିଂଟା ଅଲମୋଷ୍ଟ ସରିଯାଇଥିବ। ତା ଭିତରେ ମୋ ପତିଦେବ ବି ଯାଇକି ମୋ ପାଇଁ ଟିକେ ଡ୍ରେସ୍ ଚୁଜ୍ କରିବାରେ ଲାଗି ପଡ଼ିଥିଲେ। ପ୍ରାୟତଃ ମୋ ପାଇଁ ଡ୍ରେସ୍ ସେ ହିଁ ଚୁଜ୍ କରନ୍ତି। ସିଏ ଯାଇ ପୁରା କପଡ଼ା ଫପଡ଼ା ନିରିଖେଇ ଦେଖିକି ଦେଖୁଥିଲେ, ଭଲ ଅଛି କି ଖରାପ ଅଛି। ମୁଁ ସେତିକି ସମୟ ଭିତରେ ଟିକେ ଭିଡ଼ିଓ ସୁଟ୍ କରିଦେଉଥିଲି। ଦେଖନ୍ତୁ ଆମ ହିରୋ କେମିତି ଦୌଡ଼ି ଦୌଡ଼ି ପଳାଉଛନ୍ତି। ତାଙ୍କୁ ତ ମଜା ଲାଗୁଛି ଖାଲି ଏପଟ ସେପଟ ହେବାକୁ। ତ ସିଏ ଏତେ କିଲବିଲ କରୁଥିଲା ଯେ ଆଦୌ ବି ମୋତେ ଡ୍ରେସ୍ ବାଛିବାରେ କନସେନ୍ଟ୍ରେଟ୍ କରେଇ ଦେଉନଥିଲା। ମୁଁ ତା ପଛେ ପଛେ ହିଁ ଧାଉଁଥିଲି। ପତିଦେବଙ୍କୁ ସେ ଦାୟିତ୍ୱ ଦେଇଦେଇଥିଲି ସେ ମୋ ପାଇଁ ଡ୍ରେସ୍ ଚୁଜ୍ କରିବାକୁ। ସେ ତାଙ୍କର ତାଙ୍କ କାମରେ ଲାଗି ପଡ଼ିଥିଲେ। ପୁଅ ତାର ଆସିକି ଏପଟେ ତା କାମରେ ଲାଗି ପଡ଼ିଥିଲା। ଦେଖନ୍ତୁ ସେ କେମିତି ଦୁଷ୍ଟ ହେଉଛି। ତାକୁ ନେଇକି କୁଆଡ଼େ ଗଲେ ତା ପଛରେ ହିଁ ଏମିତି ମୋର ସମୟଟା ପଳାଏ। ଲିଫ୍ଟ ପାଖରେ ଆସିକି ତାକୁ ଲିଫ୍ଟରେ ମାରିବାକୁ ଭାରି ମଜା ଲାଗେ। ଜାଣିପାରେନି କେଉଁଟା ମାରିବ, ଉପର ତଳ ଦୁଇଟା ଯାକ ଏମିତି ମାରି ଚାଲିଥାଏ ଆଉ ଲିଫ୍ଟରେ ଏମିତି ଖୁସି ହୁଏ।
ଆମେ ଡିସାଇଡ଼୍ କରିଥିଲୁ ଘରକୁ ଫେରିଯିବୁ ବୋଲି। ସେ ତାର ମୋ ପୁଅ ମ୍ୟାନିକ୍ୱିନ୍କୁ ଦେଖି ଟିକେ ଖୁସି ହେଉଥିଲା, କହୁଥିଲା ମୁଁ ଆକୁ ଟଚ୍ କରିବି, ଯାଇକି ତାକୁ ଟଚ୍ କରୁଥିଲା। ମୁଁ ଏପଟେ ବିଲିଂ କାଉଣ୍ଟରରେ ଲାଇନ୍ ଲଗେଇକି ପୁରା ଟାୟାର୍ଡ଼ ହେଇକି ଠିଆ ହେଇଥିଲି, କେତେବେଳେ ମୋ ପାଳି ଆସିବ। ଯାହା ହଉ, ମୋ ପାଳି ଆସିଯାଇଥିଲା। ମୁଁ ବି ବିଲ୍ କରିକି ଘର ପାଇଁ ବାହାରି ଯାଇଥିଲି। ଟାଟା, ବାବାଇ।